ମୁଁ ଚନ୍ଦ୍ରମଣି ପଣ୍ଡିତ, ଭାରତୀୟ ଜନତା ପାର୍ଟି ଜିଲ୍ଲା କାର୍ଯ୍ୟକାରିଣୀର ସଦସ୍ୟ। ଦେଖନ୍ତୁ, ଆଇନ ଯେତେବେଳେ ତା ବାଟରେ କାମ କରିବାକୁ ଗଲା, ଯେତେବେଳେ ଯେ ଚୋରି କରିଛି ସେ ନିଶ୍ଚିନ୍ତ ଭାବରେ ଜାଣିଛି ଯେ ମୁଁ ଏଠି କିଛି ଚୋରି କରି ରଖିଛି ଏବଂ ଆଇନଗତ ପଦକ୍ଷେପ ଯେତେବେଳେ ଆରମ୍ଭ ହେଇଛି, ଧର୍ମଶାଳାରେ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀ ଏବଂ ଶାସନ ବ୍ୟବସ୍ଥା ଯେଉଁଭଳି ଭାବରେ ଚାଲିଛି ଏବଂ ସ୍ୱଚ୍ଛତା ଭିତରେ ଚାଲିଛି, ଏଠି କୌଣସି ଦୁର୍ନୀତିକୁ କେହି ପେଟରେ ପୂରେଇକି ରଖିପାରିବେ ନାହିଁ। ତେଣୁକରି ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ପୂର୍ବରୁ ଯେଉଁ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଜମି ଜବରଦଖଲ କରିଥିଲେ, ନିଶ୍ଚିନ୍ତ ଭାବରେ ଏହାକୁ ଆଗାମୀ ଦିନରେ ଅସୁବିଧାରେ ପଡ଼ିବା ଭୟରେ ସେ ଏହା ପୂର୍ବରୁ ନିଜେ ନିଜେ ଓହରି ଯାଉଛନ୍ତି। ଏ କଥା ସାରା ଧର୍ମଶାଳାର ନୁହେଁ, ସବୁଠି ଚର୍ଚ୍ଚାର ବିଷୟ ହେଇଛି। ପୂର୍ବରୁ ଏବଂ 5 ଏକର ଥିଲା, 7 ଏକର ମାଡ଼ି ବସୁଥିଲେ ଏବଂ ଏବେ ଯେଉଁ 3 ଏକର କିଣିଛନ୍ତି ସେତିକିରେ ରହିବାକୁ ଚାହୁଁଛନ୍ତି। କାହିଁକି ନା ସବୁଦିନ ଦୁର୍ନୀତିର ଛାୟା ଜଣକୁ ରଖିପାରିବ ନାହିଁ। ବର୍ତ୍ତମାନ ନିଶ୍ଚିନ୍ତ ଭାବରେ ଏ ଦୁର୍ନୀତି ହଟିବାକୁ ଯାଉଛି। ଯେତେ ବି ଭୂମି ମାଫିଆ ଅଛନ୍ତି, ଯିଏ ଯେଉଁଠି ଅଛନ୍ତି, ସମସ୍ତେ ଛାଡ଼ିବାକୁ ବାଧ୍ୟ ହେବେ। ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ଦୀର୍ଘ 24 ବର୍ଷ ଭିତରେ ବହୁତ ଗୁଡ଼ିଏ ଜମି ଘୋଟାଲା ହୋଇଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମୋହନ ସରକାରଙ୍କର ନିଶ୍ଚିନ୍ତ ଭାବରେ ଧର୍ମଶାଳା ଉପରେ ଯେଉଁଠି ଯିଏ ଭୂମାଫିଆ ଜମି ଦଖଲ କରିଛନ୍ତି, ନିଶ୍ଚିନ୍ତ ଭାବରେ ଛାଡ଼ିବାକୁ ବାଧ୍ୟ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଧର୍ମଶାଳାର ଯେଉଁ ଦୃଢ଼ ନେତୃତ୍ୱ ଚାଲିଛି, ଏ ନେତୃତ୍ୱରେ ଦୁର୍ନୀତିଖୋରମାନଙ୍କର କୌଣସି ସ୍ଥାନ ନାହିଁ। ଏ କଥା ସାରା ଓଡ଼ିଶା ବି ଜାଣିସାରିଛି।